ଭୁବନେଶ୍ୱର କଳିଙ୍ଗନଗରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆନନ୍ଦବନର ଉଦ୍ଘାଟନ ହୋଇଯାଇଛି। 90 ଏକର ଏରିଆକୁ ନେଇ ଏହି ବନ କରାଯାଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ବନର ଦୁଇ ଭାଗକୁ ଏକ ଫୁଟ୍ ଓଭର ବ୍ରିଜ୍ ଦ୍ୱାରା ସଂଯୋଗ କରାଯାଇଛି। ଏ ଜଙ୍ଗଲରେ ରହିଛି ଏକାଧିକ ଜଳଧାରା ଓ ବ୍ରିଜ୍। ବିଭିନ୍ନ ମେଡ଼ିସିନାଲ ପ୍ଲାଣ୍ଟ ମଧ୍ୟ ରହିଛି, ଯାହା ବିଷୟରେ ଜାଣିବା ପାଇଁ ଗଛରେ QR code ରହିଛି। ସ୍କାନ୍ କରି ୱେବ୍ ଲିଙ୍କ ପାଇପାରିବେ। ଅନେକ ପ୍ରକାର ପକ୍ଷୀ ମଧ୍ୟ ଦେଖିବାକୁ ମିଳିବ। ଏଠାରେ ପାର୍କିଂର ସୁବ୍ୟବସ୍ଥା ଅଛି, ଯେଉଁଠି ଦର୍ଶକମାନଙ୍କ ପାଇଁ ଅଛି କଫି ଓ ସ୍ନାକ୍ସର ସପ୍। ଚାଲନ୍ତୁ ଯିବା ଭିତରକୁ, ମଜା ନେବା ବୁଲି ବୁଲି।
ଏଇଟା ପାର୍କିଂ ଏରିଆ। ଏଇଟା କୋରାପୁଟ କଫି। ଦେଖନ୍ତୁ, ଆ ଭିତରେ ବହୁତ ବଢ଼ିଆ ଲାଗିବ ବୁଲିବାକୁ। ବିଭିନ୍ନ ପ୍ରକାର ଔଷଧୀୟ ଗଛ ମଧ୍ୟ ଆ ଭିତରେ ଅଛି। ବହୁତ ବଢ଼ିଆ ଲାଗିବ ବୁଲିବାକୁ। ବହୁତ ବଡ଼। ଆପଣ ନିହାତି 2 ଘଣ୍ଟା ଖଣ୍ଡେ ହାତରେ ରଖି ଆସିଲେ ବୁଲିପାରିବେ। ଏଇଟା ଆମ୍ପି ଥିଏଟର। ଏଇଟା ସୁନାରୀ ଗଛ। ଏଇଟା କରଞ୍ଜ। କାଠ ବାଦାମ। ଏଇଟା ଭୃଙ୍ଗରାଜ। ବହୁତ ଔଷଧୀୟ ଗଛ ଏଠି ଅଛି। ଏଇଟା ପାଟୁଳି। ଏମିତି ଡେଲି ପାଣି ଦେଉଛନ୍ତି, ବହୁତ ଯତ୍ନରେ ରଖିଛନ୍ତି। ଗଛ ସବୁ ନୂଆ ନୂଆ ଲଗା ହେଉଛି। ଏଠି ବହୁତ ଜାଗାରେ ଗେଟ୍ ଅଛି, ହେଲେ ଗୋଟେ ଗେଟ୍ରେ ଏଣ୍ଟ୍ରି କରୁଛନ୍ତି। ଏଠି ବନକୁ ପଶିବା ପୂର୍ବରୁ ଟିକେଟ୍ କରିବାକୁ ପଡ଼ୁଛି। ଟିକେଟ୍ 5 ଟଙ୍କା ମାତ୍ର। କାଇଁଚ, କାଞ୍ଚନ, ବାଇଗଣୀ। ଲୋକମାନେ ସବୁ ବସି ଖୁସି ହେଉଛନ୍ତି। ଦେଖନ୍ତୁ କେତେ ତାଙ୍କୁ ପତ୍ର ଖାଇବାକୁ ଦେଲା ବେଳକୁ ସେମାନେ ପତ୍ର ଖାଉଛନ୍ତି। ସୁନ୍ଦର ପୁଷ୍କରଣୀ ଗୋଟେ ହେଇଛି। ସେଠି ପିଲାମାନେ, ଲୋକମାନେ ସବୁ ଫଟୋ ଉଠାଉଛନ୍ତି। ଖୁସି ଲାଗୁଛି। ତାଙ୍କୁ ପତ୍ର ଦେଲା ବେଳକୁ ସେମାନେ ଖାଉଛନ୍ତି।
ଚାଲନ୍ତୁ, ଆଉ ଗୋଟେ ପୁଷ୍କରିଣୀ ଆମେ ଦେଖିବା। ଏଠି ପାର୍କ ଟାଇପ୍ର କରିଛନ୍ତି, ବହୁତ ସୁନ୍ଦର। ଲୋକମାନେ କେତେ ସୁନ୍ଦର ବୁଲୁଛନ୍ତି ଏଠି, କେତେ ଖୁସିରେ। ଦେଖନ୍ତୁ। ଦେଖନ୍ତୁ, ଆଉ ଗୋଟେ ଜଳାଶୟ। ଏଠି ବ୍ରିଜ୍ ଟାଇପ୍ କରିଦେଇଛନ୍ତି ଏପଟରୁ ସେପଟକୁ ଯିବା ପାଇଁ। ଦେଖନ୍ତୁ, ସେମାନେ କେମିତି ପାଣି ପିଉଛନ୍ତି। ତାଙ୍କ ପାଇଁ ଗୋଟେ ଗୋଟେ ଜାଗାରେ ଅଳ୍ପ ଗାତ କରି ପାଣି ରଖୁଛନ୍ତି, ସେମାନେ ପିଉଛନ୍ତି। ଗଛରେ କେତେ ପ୍ରକାର ରଙ୍ଗର ଫୁଲ ଫୁଟିଛି, ବଢ଼ିଆ ଲାଗୁଛି ଦେଖିଲା ବେଳକୁ, ସୁନ୍ଦର ହେଇଛି। ଏମିତି ମଝିରେ ମଝିରେ ଶୌଚାଳୟ କରିଛନ୍ତି, ଯେମିତି ଲୋକମାନଙ୍କୁ ବୁଲିଲା ବେଳେ କିଛି ଅସୁବିଧା ହେବନି। ଦେଖନ୍ତୁ, ଆ ଭିତରେ କେମିତି କଲର୍ ମାଛ ସବୁ, ସୁନ୍ଦର ମାଛ ହେଇଛନ୍ତି।
କଲର ମାଛ।
ଗୋଟେ ଗୋଟେ ଦେଖ।
କଲର ମାଛ।
ଧରି ବି ହବ, ୟାକୁ ଧରି ହବ।
ଛୋଟବେଳେ ଲିଙ୍ଗରାଜ।
ସେମାନେ ସବୁ କେତେ ଖୁସିରେ ବୁଲୁଛନ୍ତି। ଏ ଗଛ ନାଁ ଗ୍ଲିରିସିଡ଼ିଆ। କେତେ ବଡ଼ ଉଇ ହୁଙ୍କା ଏଠି। ଦେଖନ୍ତୁ, ଏ ଗଛ ନାଁ ସୀମାରୁବା। ଆମେ କେବେ ବି ଏମିତି ନାଁ ସବୁ ଶୁଣିନଥିଲେ ଏଠି, କିନ୍ତୁ ସବୁ ସେଇ ଗଛ ଗୁଡ଼ା ଦେଖିବାକୁ ମିଳିବ। Rock trail. ଦେଖନ୍ତୁ, ଏଠି ଉଇ ହୁଙ୍କା କେତେ, ବହୁତ ଉଇ ହୁଙ୍କା ହେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ରେନ୍ ସେଲ୍ଟର। ଏଇଟା ରେନ୍ ସେଲ୍ଟର। ଦେଖନ୍ତୁ କେମିତି କେତେ ସୁନ୍ଦର ଫୁଲ। ଦେଖନ୍ତୁ, ଏଇ ଗଛ ନାଁ ମୈସୁର କୁଇନ୍। ଦେଖନ୍ତୁ, ଏ ଘାସ ଗୁଡ଼ା କେତେ ବଡ଼ ବଡ଼ ହେଇଛି, ତାକୁ ମଧ୍ୟ ପାଣି ଦେଇକି ସେମାନେ ବଞ୍ଚେଇଛନ୍ତି। ଦେଖନ୍ତୁ, ସବୁ ଗଛରେ ଏମିତି ବସା କରିଛନ୍ତି, ଚଢ଼େଇମାନେ ଆସିକି ସେଇଠି ରହିବେ। ଏ ଗଛ ନାଁ ପାଟୁଳି। ଏଇଟା ଇଣ୍ଟରପ୍ରିଟେସନ୍ ସେଣ୍ଟର। ଏଇଟା ଇଣ୍ଟରପ୍ରିଟେସନ୍ ସେଣ୍ଟର।
ପିଇ ନହେଲେ ଟିକେ ସେଇ ଦୋକାନ ଏଇ ଦେଖ।
ଦେଖନ୍ତୁ, ଆମେ ଏପଟଟା ବୁଲିଲେ ପୁଣି କନେକ୍ଟ ହେଇଛି ଆଉ ଗୋଟେ ରାସ୍ତା ସେପଟକୁ। ଚାଲନ୍ତୁ, ଆମେ ଦେଖିବା।
ଏଇଟା ଆଉ ଗୋଟେ ପାର୍କିଂ ଗେଟ୍। ଏଠି ଓଟିଡିସିର କ୍ୟାଫେ ଅଛି, ଇଣ୍ଟରପ୍ରିଟେସନ୍ ସେଣ୍ଟର। ଏଟା ଶ୍ଵେତ ଚିତାପୁର। ଏଗୁଡ଼ା ସବୁ ଗାତ ଗାତ ସବୁ କରିଛନ୍ତି, ଲାଇନ୍ ଲାଇନ୍ ଏମିତି ରହିବ। ଘାସକୁ କେମିତି ସବୁ ବଞ୍ଚେଇକି ରଖିଛନ୍ତି ସୁନ୍ଦର ଭାବରେ। ଏ ଉଇ ହୁଙ୍କାଟା ମଣିଷଠୁ ଉଚ୍ଚା, ବହୁତ ଉଚ୍ଚା। ଏଇଟା ଜୁଆଣି ଗଛ। ଏ ଗଛ ନା ମାଧବୀ ଲତା, ଲେମନ୍ ଗ୍ରାସ୍। ଏଇଠି ଆମେ ସ୍କାନ୍ କଲେ ଆମେ ଗଛ ବିଷୟରେ ଜାଣିପାରିବା। ଏଇଟା ହାଡ଼ ପୋଡ଼ା ଗଛ। ଏଗୁଡ଼ା ଗୋଲମରିଚ ଗଛ। ଗୋଲମରିଚ ଗଛ ଏମିତି ଲତା ଟାଇପ୍, ଏମିତି ଗୋଲମରିଚ ଗଛ ସବୁ। ଏଗୁଡ଼ା ଲଟା ହେବ। ଏଇଟା ଅଳେଇଚ ଗଛ। ଏଇଟା ହରିଡ଼ା ଗଛ। ଭିଜିଟର ରଙ୍ଗଭୂମି। ଏଇଠି ଦେଖନ୍ତୁ, ଗୋଟେ ଗେଟ୍ ଅଛି। ଆମେ ଆଉ ଗୋଟେ ବନ, ଦୁଇଟା ବନକୁ ଜଏଣ୍ଟ କରିକି ଆମର ଯେଉଁ ଏଇଠି ଫୁଟ ଓଭର ବ୍ରିଜ୍ ହେଇଛି, ଆମେ ସେପଟକୁ ଏବେ ଯିବା।
ଏପଟରେ କିଛି ନାହିଁ, ବେଶୀ କିଛି ନାହିଁ।
ବେଶୀ ନାହିଁ, ଅଳ୍ପ।
ଜଳାଶୟ ଗୋଟେ ଖାଲି ଅଛି।
ପାଖରେ ଯେତିକି।
ଚାଲନ୍ତୁ, ଆମେ ଫୁଟ ଓଭର ବ୍ରିଜ୍ ଉପରେ ଆରପଟ ବନକୁ ଯିବା। ବ୍ରିଜ୍ ଉପରେ ଦେଖନ୍ତୁ। ଆମେ ବ୍ରିଜ୍ ଉପରେ ଚାଲିଛନ୍ତି। ଆମେ ରାସ୍ତାର ଏପଟରୁ ସେପଟକୁ ଏଇ ଫୁଟ ଓଭର ବ୍ରିଜ୍ ବାଟେ ଯାଇ ଆମେ ସେପଟ ବନକୁ ଯିବା। ଏଇ ଆମେ ଏଇପଟେ ଓହ୍ଲେଇବା। ଏପଟ ବନରେ ଆସିକି ପହଞ୍ଚିଗଲେ। ଏଇଟା ମୁଁ ଉପରୁ ଦେଖାଉଛି। ଆମେ ଏବେ ତଳକୁ ଯିବା। ଏପଟରେ ବି ଲୋକ ବସିବା ପାଇଁ ଆଶ୍ରୟସ୍ଥଳୀ ହେଇଛି। ମାନେ ବସିବେ, ବୁଲି ବୁଲି ଥକିଗଲେ ଏଠି ବସିବେ। ଏଠି ମଧ୍ୟ ଗୋଟେ ଜଳାଶୟ ହେଇଛି।
ଛଣ ନୁହେଁ, ରବର।
ଏପଟେ ବି ସେମିତି ବନ। ସେପଟ ଯାହା ଏପଟ ସେଇଆ।
ପାଖରେ ପଶୁ ଥିଲେ କେତେ ଭଲ ହୁଅନ୍ତା, ଯେମିତିକି ହରିଣ ଦଳେ, ହରିଣ ଦଳେ, ବୁଲନ୍ତୁ।
ଠେକୁଆ,
ଖୁସିର ଆଧାର।
ଏପଟରେ ଦେଖନ୍ତୁ ଗେଟ୍। ଆମେ ସେପଟକୁ ଯିବା, କିନ୍ତୁ ଫୁଟ୍ ଓଭର ବ୍ରିଜ୍ ବାଟେ ଯିବା। ଦେଖନ୍ତୁ, ଏଇ ବନ ଆଉ ଏଇ ବନ ମଝିରେ ଏଇ ରାସ୍ତା। ଏଇ ଫୁଟ୍ ଓଭର ବ୍ରିଜ୍ ବାଟେ ଆମେ ଏପଟୁ ସେପଟକୁ ଯାଇପାରିବା।
ହେଇଗଲା ବୁଲା।
ଆମେ ଏବେ ପାର୍କିଂ ପାଖକୁ ଯିବା।
ଏବେ କଣ ଆସୁଛନ୍ତି?
ବହୁତ ବଢ଼ିଆ ଲାଗିଲା ବୁଲିକି। ଗନ୍ଧ ଶୁଣ୍ଠି ଗଛ ଏଠି। ଏଠି ଗୋଟେ ଛୋଟ ବ୍ରିଜଟେ। ବହୁତ ମେଡ଼ିସିନାଲ ପ୍ଲାଣ୍ଟ ଅଛି ଆଉ ବହୁତ ବଢ଼ିଆ ଲାଗିଲା। ଆମେ ବୁଲିକି ପୁରା ଥକି ଗଲୁଣୁ। ଆପଣ ଥରେ ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ମାଣ୍ଡିଆର ଜିନିଷ ଖାଲି।
ଏଇଟା ମିଲେଟ୍ ଶକ୍ତି। ଏଠି ମାଣ୍ଡିଆର ସବୁ ଜିନିଷ ମିଳେ।
କ୍ୟାପିଚିନୋ ଅଛି, ଖାଇବ?
ବୁଲା ସରିଗଲା, ଚାଲନ୍ତୁ
ଆହୁରି ଆଗକୁ ରଖିଥାନ୍ତେ।
ଘରକୁ ଯିବା।
Why is it called Madhav